ଭାରତର ସ୍ୱର୍ଗ ଜମ୍ମୁ କାଶ୍ମୀର, କିନ୍ତୁ ଆଜି ସେଠି ଖାଲି ରକ୍ତଛିଟା ଆଉ ଆତଙ୍କବାଦୀଙ୍କ ଆକ୍ରମଣର ଛବି ଦେଖିବାକୁ ମିଳୁଛି। ଜମ୍ମୁ କାଶ୍ମୀରରେ ରହୁଥିବା ଅଳ୍ପ ସଂଖ୍ୟକ ହିନ୍ଦୁ ଓ ଶିଖ ମାନଙ୍କ ଉପରେ ଆତଙ୍କବାଦୀଙ୍କର ଚାଲିଛି ରାଜ, ଅକଥନୀୟ ଅତ୍ୟାଚାର। ଅଣ-କାଶ୍ମୀରୀମାନଙ୍କୁ ଲଗାତାର ଟାର୍ଗେଟ କରି ହତ୍ୟା କରୁଛି ଆତଙ୍କବାଦୀ। ଖାଲି ଅଣ-କାଶ୍ମୀରୀ ନୁହେଁ, କାଶ୍ମୀରୀ ବାସୀଙ୍କୁ ମଧ୍ୟ ହତ୍ୟା କରୁଛନ୍ତି ଆତଙ୍କବାଦୀମାନେ। କିଛିଦିନ ତଳେ ଏକ ଘରୋଇ ସ୍କୁଲରେ ପଶି ଦୁଇ ଜଣ ଶିକ୍ଷକଙ୍କୁ ହତ୍ୟା କରିଥିବାର ଘଟଣା ନଜରକୁ ଆସିଥିଲା। କେବଳ ଏତିକି ନୁହେଁ, କାଶ୍ମୀର ପଣ୍ଡିତଙ୍କୁ ମଧ୍ୟ ଗୁଳି କରି ବାରମ୍ବାର ହତ୍ୟା କରୁଛନ୍ତି ଆତଙ୍କବାଦୀମାନେ। ଆତଙ୍କବାଦୀମାନେ ରାଜ୍ୟ ବାହାରର ଲୋକଙ୍କୁ କେବଳ ହତ୍ୟା କରୁନାହାନ୍ତି, ଜାଗା ଛାଡ଼ି ଚାଲିଯିବାକୁ ମଧ୍ୟ ବାଧ୍ୟ କରୁଛନ୍ତି। ଗତ ରବିବାର ଦକ୍ଷିଣ କାଶ୍ମୀରର କୁଲଗାମ ଜିଲ୍ଲାରେ ରହୁଥିବା ଦୁଇ ଜଣ ବିହାରର ଶ୍ରମିକଙ୍କୁ ଗୁଳି କରି ହତ୍ୟା କରିଛି ଆତଙ୍କବାଦୀ। ଏହି ଘଟଣାକୁ ନେଇ ଆତଙ୍କୀ ସଂଗଠନ ନିଜକୁ ଦାୟୀ ମଧ୍ୟ କରିଛି। ନିରୀହ ଲୋକଙ୍କୁ ହତ୍ୟା କରିବା ପରେ ଆତଙ୍କୀ ସଂଗଠନ ନୋଟିସ୍ ଜାରି କରିଛି ଏବଂ ଧମକ ମଧ୍ୟ ଦେଇଛି। ନୋଟିସରେ ଚେତାବନୀ ଦେଇ ଲେଖା ଅଛି, ପ୍ରବାସୀ ଶ୍ରମିକ ଘାଟି ଛାଡ଼ି ଚାଲିଯାଅ, ନହେଲେ ପରିସ୍ଥିତି ଭୟଙ୍କର ହେବ। କେବଳ ସେତିକି ନୁହେଁ, ଜମ୍ମୁ କାଶ୍ମୀରର ନେତା ଓ ପୋଲିସ କର୍ମଚାରୀଙ୍କ ପରିବାରକୁ ମଧ୍ୟ ଆକ୍ରମଣର ଧମକ ଦେଇଛି ଆତଙ୍କବାଦୀ, ଯାହାକୁ ନେଇ ଏବେ କାଶ୍ମୀର ଅଶାନ୍ତିର ବାତାବରଣ ଦେଖାଦେଇଛି। ସୀମା ଆରପଟୁ ଅନୁପ୍ରବେଶ ବଢ଼ିବା ସହ ସାଧାରଣ ନାଗରିକ, କାଶ୍ମୀରୀ ପଣ୍ଡିତ ଓ ବାହାର ରାଜ୍ୟର ଲୋକଙ୍କୁ ଆତଙ୍କବାଦୀ କରୁଛି ଟାର୍ଗେଟ। ତେଣୁ ବାହାର ରାଜ୍ୟର ଲୋକମାନଙ୍କର ସୁରକ୍ଷା ପାଇଁ ପୋଲିସ ଓ ସେନାଙ୍କ କ୍ୟାମ୍ପରେ ସେମାନଙ୍କୁ ରଖିବା ପାଇଁ କୁହାଯାଇଛି। କାଶ୍ମୀରର ସବୁ ଜିଲ୍ଲାର ପୋଲିସକୁ କୁହାଯାଇଛି, ସେମାନଙ୍କ ଜିଲ୍ଲାରେ ଥିବା ଅଣ କାଶ୍ମୀର ଶ୍ରମିକଙ୍କୁ ଏକାଠି କରି ତୁରନ୍ତ ପୋଲିସ କ୍ୟାମ୍ପକୁ ଅଣାଯିବ। ସେପଟେ ପୁଞ୍ଜ ଓ ରଜୌରୀର ସେନା ପକ୍ଷରୁ ଜାରି ରହିଛି ତଲାସ ଅଭିଯାନ। ଅନ୍ୟ ସ୍ଥାନମାନଙ୍କରେ ମଧ୍ୟ ସର୍ଚ୍ଚ ଅପରେସନ ଜୋରଦାର ଚଳାଇଛି ସେନାବାହିନୀ। ଜମ୍ମୁ କାଶ୍ମୀରର ପୋଲିସ ଓ ସେନାଙ୍କୁ ଗୋଟେ ପରେ ଗୋଟେ ଚ୍ୟାଲେଞ୍ଜ ଦେଇ ଚାଲିଛି ଆତଙ୍କବାଦୀ। ଏହା ପୂର୍ବରୁ ଅର୍ଥାତ୍ 16 ଅକ୍ଟୋବରରେ ଦୁଇ ଜଣ ସାଧାରଣ ନାଗରିକଙ୍କୁ ଗୁଳି କରି ହତ୍ୟା କରିଛି ଆତଙ୍କବାଦୀ। ଶ୍ରୀନଗର ଓ ପୁଲବାମାରେ ଏହିଭଳି ଅନ୍ଧାରୁଆ ଗୁଳି ବର୍ଷଣ କରି ଚାଲିଛି ଆତଙ୍କବାଦୀ। ଖାଲି ଏତିକି ନୁହେଁ, ସ୍କୁଲରେ ପଶି ମଧ୍ୟ ଶିକ୍ଷକଙ୍କୁ ହତ୍ୟା କରିବାକୁ ପଛଉନାହାନ୍ତି ଆତଙ୍କବାଦୀମାନେ। ଏହା ପୂର୍ବରୁ ଜଣେ ରସାୟନ ବିଜ୍ଞାନୀଙ୍କୁ ମଧ୍ୟ ହତ୍ୟା କରିଥିଲା ଆତଙ୍କବାଦୀ। ଏହିଭଳି ନାରକୀୟ ହତ୍ୟାକାଣ୍ଡ ଆଜିର ନୁହେଁ, 90 ଦଶକରେ କାଶ୍ମୀର ପଣ୍ଡିତଙ୍କୁ ହତ୍ୟା କରିବାରୁ କାଶ୍ମୀର ଛାଡ଼ି ପଳାୟନ କରିଥିଲେ ହଜାର ହଜାର କାଶ୍ମୀରୀ ପଣ୍ଡିତ। ବର୍ଷେ ଭିତରେ ଆତଙ୍କବାଦୀମାନେ ସୁରକ୍ଷା ବଳଙ୍କଠାରୁ ସାଧାରଣ ନାଗରିକଙ୍କୁ ଅଧିକ ମାତ୍ରାରେ ହତ୍ୟା କଲେଣି। ସେପଟେ ଆତଙ୍କୀ ଓ ସେନା ମଧ୍ୟରେ ଗୁଳି ବିନିମୟରେ 9 ଜଣ ଯବାନ ଶହୀଦ ହୋଇଗଲେଣି। ସର୍ଚ୍ଚ ଅପରେସନ ସମୟରେ ଆତଙ୍କୀ ଲୁଚି ପୋଲିସଙ୍କ ଉପରକୁ ଆକ୍ରମଣ କରିଥିଲେ ଏବଂ ସେଠାରେ ସେନା ସୁବେଦାର ଅଜୟ ସିଂ ଓ ନାୟକ ହରିନ୍ଦର ସିଂ ଶହୀଦ ହୋଇଯାଇଥିଲେ। କେବଳ ଏତିକି ନୁହେଁ, ଆତଙ୍କୀ ହମଲାରେ ସେନାର ଯବାନ ମଧ୍ୟ ଆହତ ହୋଇଛନ୍ତି। ଜମ୍ମୁ କାଶ୍ମୀରରେ ପୋଲିସ ଓ ସୁରକ୍ଷା ବଳ ସାଧାରଣ ଲୋକଙ୍କ ସୁରକ୍ଷା ପାଇଁ ନିଜ କ୍ୟାମ୍ପକୁ ଆଣିବାର ବ୍ୟବସ୍ଥା କରୁଛି। ସେପଟେ ଗୃହ ମନ୍ତ୍ରଣାଳୟ ଏହାର ତଦନ୍ତ ଭାର ଏନ୍ଆଇଏକୁ ହସ୍ତାନ୍ତର କରିଛି। ତେବେ ଏନେଇ ଆପଣଙ୍କର କ'ଣ ରହିଛି ରାୟ, ନିଶ୍ଚିନ୍ତ କମେଣ୍ଟ କରି ଜଣାଇବେ। ଯଦି ଏହି ଭିଡ଼ିଓଟିକୁ ଫେସବୁକ୍ରେ ଦେଖୁଛନ୍ତି ତେବେ ଲାଇକ୍ କରନ୍ତୁ, ଯଦି ୟୁଟ୍ୟୁବରେ ଦେଖୁଛନ୍ତି ତେବେ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ଆମର ନୂଆ ନୂଆ ଭିଡ଼ିଓ ଆପଣଙ୍କୁ ଅତି ଶୀଘ୍ର ମିଳିପାରିବ।